ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ପୁରା ମାର୍କେଟ ଷ୍ଟାଇଲର ଭେଜିଟେବୁଲ୍ ଚପ୍ ବନେଇବା ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଯାଇଥିବା ପିଆଜ ଆଉ 2ଟା କଟା କଞ୍ଚା ଲଙ୍କା ଦେବା। ଆକୁ ଜଷ୍ଟ ଟିକେ ଫ୍ରାଏ କରିନେବା। ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆମେ 1 ଚାମଚ କଞ୍ଚା ବାଦାମ ଆଡ଼୍ କରିବା। ଯଦି ଆପଣ ଏଠି ଭଜା ବାଦାମ ଆଡ଼୍ କରୁଥିବେ, ତେବେ ଆକୁ ଆଉ ଫ୍ରାଏ କରିବେନି। 1 ଚାମଚ ଅଦା ରସୁଣର ଛେଚା ଦେଇଦେବା। ଆ ଜାଗାରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ତାକୁ ମିକ୍ସ କରିଦେବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଭେଜିଟେବୁଲ୍ସ ଜଲ୍ଦି ସିଝିବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିଦେବା। ଏବେ ଆମେ ୟାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଆପଣ ମଝିରେ ମଝିରେ ଆର କଭର୍ ଖୋଲିକି ଟିକେ ମିକ୍ସ କରିଦେଉଥିବେ, ନହେଲେ ଭେଜିଟେବୁଲ୍ସ ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ଆଉ ଭେଜିଟେବୁଲ୍ସ ଗୁଡ଼ିକ ପୁରା ସିଝିବା ଯାଏଁ ଆପଣ କୁକ୍ କରିବେ। ମୁଁ ମଝିରେ ମଝିରେ ଆର ଲିଡ଼୍କୁ ଓପନ୍ କରିକି ତାକୁ ମିକ୍ସ କରିଦେଉଥିଲି। ଆଉ ଏଇଠି ଆମର ଭେଜିଟେବୁଲ୍ସ ପୁରାପୁରି ସିଝିଗଲାଣି। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ମ୍ୟାସ୍ କରିକି ରଖିଛି, ତାକୁ ଦେଇଦେଉଛି। ଆଉ କିଛି କଟା ଯାଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇକି ଆକୁ ଆମେ ମିକ୍ସ କରିବା। ମସଲା ଏଇଠି ଭଲ ଭାବରେ ମିକ୍ସ ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ମସଲା ଏଇଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଓଭାଲ୍ ସେପ୍ରେ ଭେଜିଟେବଲ୍ ଚପ୍ ବନେଇବା। ଯେହେତୁ ମାର୍କେଟରେ ଓଭାଲ୍ ସେପ୍ର ଭେଜିଟେବଲ୍ ଚପ୍ ମିଳିଥାଏ, ମୁଁ ଆକୁ ସେଇ ସେପ୍ ଦେଉଛି। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ ଭେଜିଟେବଲ୍ ଚପ୍ ବନେଇ ପାରିବେ। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ନେବା। ଏଇଠି ମୁଁ ସବୁକୁ ବନେଇ ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଛୋଟ ବାଉଲ୍ ନେଇଯାଇଛି ଆଉ ସେଥିରେ ଆମେ 3 ଚାମଚ ମଇଦା ଦେଇଦେବା ଆଉ 1.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ଦେଖନ୍ତୁ, ଆପଣ ବ୍ୟାଟରର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ, ଆଠୁ ମୋଟା କିମ୍ବା ପତଳା କରିବେନି। ମୁଁ ଏଇଠି କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଆମେ ଯେଉଁ ମସଲା ଆଗରୁ ବନେଇକି ରଖିଥିଲେ, ତାକୁ ଫାଷ୍ଟ ଆମେ ବ୍ୟାଟରରେ ଡିପ୍ କରିବା। ଏବେ ତାକୁ ଆମେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଏମିତି ଗୁଡ଼େଇ ନେବା। ଯଦି ଆପଣଙ୍କ ପାଖେ ବ୍ରେଡ଼୍ କ୍ରମ୍ସ ନାହିଁ, ଆ ଜାଗାରେ ଆପଣ ସୁଜି ସହିତ ଅଳ୍ପ କିଛି ସିମେଇକୁ ମଧ୍ୟ ମିକ୍ସ କରିକି ନେଇପାରିବେ। ଏଠି ଆମର ଗୋଟେ ଭେଜିଟେବଲ୍ ଚପ୍ ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁକୁ ବନେଇ ନେବା। ଆପଣ ଆଗରୁ ଏଇଭଳିଆ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ, ନହେଲେ ଗେଷ୍ଟକୁ ମଧ୍ୟ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ତେଲକୁ ଏଠି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି ଆଉ କେୟାରଫୁଲି ଭେଜିଟେବଲ୍ ଚପ୍ ଗୁଡ଼ିକୁ ଦେଇଦେଉଛି। କିଛି ସମୟ ଫ୍ରାଏ ହେଲା ପରେ ମୁଁ ଗୋଟେ ଫର୍କ ସାହାଯ୍ୟରେ ତାକୁ ଓଲଟେଇ ନେଉଛି ଆଉ ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା ପରେ ଏଠି ଭେଜିଟେବଲ୍ ଚପ୍ ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା ଆଉ ଗରମା ଗରମ ସର୍ଭ କରିବା। ମୋତେ ତ ଏଇ ଭେଜିଟେବଲ୍ ଚପ୍କୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.